ବାଏ।
ଗୁଡ୍ ନାଇଟ୍ କୁହ।
Good night.
ଇସ୍, ଝିଅ ଜାଣିଲ ତ ଝିଅ ହେଲା, ପିଲାମାନେ ସବୁ ଶିଖେଇ ଦେଣି। Chess. Hi friends, good afternoon. ତ ଆମେ କୁନୁ ମୁନୁ ଚାଲିଲୁ ଆମେ ମୋ ବେବିକୁ ନେଇକିରି କୁଆଡ଼େ? Dance class. ତ ଶୋଇଥାଉଛି, ତାକୁ ଉଠେଇକି ଆଣିବାଟା ଭାରି କଷ୍ଟକର ହେଉଛି। ଆଉ ତାହେଲେ ଏଇଟା ହେଇଯାଉଛି ଟିକେ। ଆଉ ପାଖକୁ ଆମେ ଯାଉଛୁ ଏବେ। ଆଉ ଏଇଟା ତ ଦେଖିଛନ୍ତି ଗଲା ଡ୍ୟାନ୍ସ କ୍ଲାସ୍ଟା ସେୟାର କରିଛି, ଆଉ କ'ଣ ସେୟାର କରିବି? ତ ଏଇଠୁ ହିଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ମୋ ସହିତ ଆପଣମାନେ ଯିବେ ଆଗକୁ, ଦେଖିବା କ'ଣ କ'ଣ ହେଉଛି। ମାନ୍ଦାଳି ହେଇଯାଉଛି ଶୋଇକି ଉଠି। ଆମର ଡେଲି ଚାଲିବା ଟିକେ କାମ ବି ହେଇଯାଉଛି ନା ନାଇଁ? ଚଲା ବି ଟିକେ ହେଇଯାଉଛି। ଚାଲ ଯିବା, ଦେଖିବା ପହଞ୍ଚିକିରି ଆଜି ଡ୍ୟାନ୍ସଟା କେମିତି ହେଉଛି ମୋ କୁନୁ। ଆଜି 4 ଡେ ହେଲେ ଗୋଡ଼ିଲେ ମୋ କୁନୁକୁ କିଛି କରିବେନି। ଆସେ, ଏଇ ଚାଲ ଛାଡ଼େ। ଗୋଡ଼ିଲେ ଲୁଡ଼ିଆ ପଛରେ। କ୍ଲାସ୍ ସାରିକି ଆମେ ପଳେଇ ଆସିଲୁ ହରି। ଏଇଠି ଆସିକିରି ଆମ ଦୁଇ ମୂର୍ତ୍ତି ଥିଲେ। ବେବି ଆସିକି ପୁରା ଭିତରେ ବସି ରହିଗଲାଣି, ଆସିକିରି ବସି ପଡ଼ିଲାଣି ମଝିରେ ଆସିକିରି। ଆଉ ରୁମ୍ର ଅବସ୍ଥା କ'ଣ ହେଇଛି କି, ଲୁଗାପଟା ବେଗ ଛିନ୍ନ ଭିନ୍ନ ଏସବୁ ପଡ଼ିଛି। ଏବେ କ'ଣ କରିବା ହବ? ଝିଅ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଥିଲା, ବେବି ଚେସ୍ କରାହବ। ଆଉ ମୋ ପାଇଁ ଟିକେ ଖୋଲି ଧରିଛ କି? ଆଉ ମୁଁ ଗୋଟେ ବୋଧେ ବୋତଲରେ ଗୋଟେ ପିଇଦେବି ଟିକେ, ଆଉ କ'ଣ ନା କ'ଣ କହୁଛ? ହଁ, ଚାଲ ଚେସ୍ କର। ଆସ ଆଡ଼କୁ ଆସ। ଚେସ୍। ବା ଡକ ଡକ କରି ପିଇଦେଲେ ଲୋ ଜଲଜିରା ଯାକ। ମୁଁ ବି କାହିଁ ବାକି ରଖିବି, ମୁଁ ବି ଯାଉଛି ପିଇଦେବି। ଆଉ ତଣ୍ଟିଟା କ'ଣ ହେଇଯାଉଛି, ଏଟା ପିଲା ଆସିକି ନାଇଁ ଥଣ୍ଡାକୁ। ଚେସ୍ କରି ଗୋଟା ପିଆ ହଉଛି ହେଲା। ଡେଇଁ ଡେଇଁ ସବୁ ଆସିଛନ୍ତି। ସେମାନେ ଯାଇଥିଲେ, ତାଙ୍କର ଡ୍ୟାନ୍ସ କ୍ଲାସ୍ ଥିଲା ଉଷା ଶ୍ରଦ୍ଧାଙ୍କର, ଆଉ ବେବିର ବି ଥିଲା। ତିନି ଜଣ ଯାକ ଡ୍ୟାନ୍ସ କରି କରି ଆସିଛନ୍ତି। ସେଥିପାଇଁ ମୁଁ ତାଙ୍କେ ତ ପିଇଲେ, କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ମୋତେ ବି ହାଫ୍ ଦେଇଛନ୍ତି, ମୁଁ ବି ଟିକେ ପିଇ ଦଉଛି। ଆଉ ପିଲାମାନଙ୍କ ବାହାନାରେ ଟିକେ ମା ମାନେ ପିଇବା କଥା ଆଉ। ହୁଁ। ଆଉ ସ୍ପୋର୍ଟସ ଥିଲା, 2 ଜଣ ଯାକ ବି ଯାଇଥିଲେ। କାଲି ଯାଇଥିଲେ, ଆଜି ବି ଯାଇଥିଲେ। 2 ଦିନ ହେଲା ଥିଲା। ତ ସକାଳୁ ଯାଆନ୍ତି, 6ଟାକୁ ଯାଆନ୍ତି, ଆସିଲା ଆସିକି 12ଟା ହେଇଯାଏ। ପୁରା ଆସିଲା ମାନେ ଫ୍ଲାଟ୍ ପଡ଼ିଯାଇଥିବେ ପୁରା, ଏତେ ହାଲିଆ। ବି ଖରା ବି ନାଇଁ, 2 ଦିନ ହେଲା ପ୍ରବଳ ଖରା ହେଉଛି। ଶୀତ କମିଯାଇଛି, ଖରା। ଆଉ ତା ଭିତରେ ଏମିତି ହେଇକି ପିଲାମାନଙ୍କର ସ୍ପୋର୍ଟସ ଗେମ୍ ଯାହା ଥିଲା ସରିଲା। କାଲି ସ୍କୁଲ ନା କାଲି ଅଛି? କାଲି ବି ଅଛି। କାଲି ସ୍କୁଲ ତ? ହଁ, କାଲି ସ୍କୁଲ ଯିବେ। ଏମିତି ହେଇକି ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ। ହୁଁ, ଆସୁନି ବେବି ତ ଖାଲି ଟୁବୁ ଟୁବୁ ଡେଉଁଥାଏ ଖାଲି ଆଉ ତା ଡ୍ୟାନ୍ସରେ। ଆଉ ଏବେ ଗୀତ ଲଗେଇଦେବେ, ଘରେ ପ୍ରାକ୍ଟିସ୍ କରିବେ ସବୁ। ହୁଁ, ଆଉ ଟିକେ ପରେ କରିବେ। ଏବେ ଜଷ୍ଟ ଆସିଛନ୍ତି, ଟିକେ ରେଷ୍ଟ, ତାପରେ ପୁଣି ଷ୍ଟାର୍ଟିଂ କରିବେ। ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଯିବା ସନ୍ଧ୍ୟାବେଳର ଯାହା ଯେମିତି କାମ ଅଛି କରିବା। ସେ କପଡ଼ା ତ ଗଦା ହେଇଛି, କେମିତି ଦେଖିଲେ, ଏତିକି ସାରା ଗଦା ହେଇଛି, ଏଗୁଡ଼ା ସବୁ ଫୋଲ୍ଡ ଫାଲ୍ଡ କି ରଖିବାର ଅଛି। ଏଠି school bag, tie, I card, belt ସବୁ ଫିଙ୍ଗା ହେଇ ପଡ଼ିଛି ବେବିର। ଆଉ ସବୁ ସଜେଇବା, ଘର ଓଳାଓଳି ହେବ, ସନ୍ଧ୍ୟା ହେଲାଣି, ବହୁତ ସାରା କାମ। ଚାଲନ୍ତୁ ପରେ ଦେଖିବା କ'ଣ ହେଉଛି। ଆଉ ଆମେ ଫାଷ୍ଟ କ୍ୟାମେରା ହେଲା ହସିବୁ ଟିକେ ନା। ଆମର ଅନ୍ ହେଇଯାଇଛି, ଅନ୍ ହେଇଛି। ଏବେ ତ ଆସି ସନ୍ଧ୍ୟା ହେଲାଣି, ସେତେବେଳେ ଦେଖିଥିଲେ। ଏବେ ରାତି, ସନ୍ଧ୍ୟା ନୁହଁ ତ ରାତି। ଏବେ ରୋଷେଇ ଟାଇମ୍, ରୋଷେଇ ଟାଇମ୍। ତ ନାନୀ ମୁଁ ଭାବିଲି ଟିକେ ଯାଉଛୁ ରୋଷେଇ କରୁ ବସିକି। ଆଉ ନାନୀ ମୁଁ କ'ଣ ସମସ୍ତେ ଚାରି ଜଣ ମିଶିକି କରୁ। ତ ଅଟା ରୁଟି ପାଇଁ ରେଡ଼ି କରୁଛନ୍ତି ସିଆଡ଼େ। ଆଡ଼େ ମୁଁ ତରକାରୀ ଆମର କ'ଣ ମିକ୍ସ ତରକାରୀ, ସବୁ ପ୍ରକାର ପରିବା ପରେ ଗୋଟେ ରସଟାକୁ କଟା ହେଇଛି। ଏଠି ବୁଟ ଡାଲିଟା ବତୁରା ହେଇଛି, ଟମାଟୋ ପିଆଜ ଭାଜି ହେଉଛି, ମାନେ ବସେଇ ଦେଲେଣି ତରକାରୀ। ତ ତରକାରୀଟା ଏବେ ହେଇଗଲା ପରେ ହେବ ରୁଟି ହେବ ରାତିରେ, ଏମିତି ଖାଇବା ଆଉ ସାଧା ସିଧା ସିମ୍ପଲ୍ ଖାଇବା। ଆଉ ଆଜି କ'ଣ ହେଇଥିଲା ନା, ମାଛ ଆଣିବାର ଥିଲା ନାନୀ ତାଙ୍କ ମାନେ ସ୍କୁଲରେ ଧରା ହବ ହଉଥିଲା, ଧରା ବି ହେଇଥିଲା ନା ଆଜି?
ବନ୍ଧ ଧରା ହେଲା, ବନ୍ଧ ଧରା ହେଲା।
ହଁ, ବନ୍ଧ ଧରା ହେଇଥିଲା।
ଗୋଟେ ଗୋଟେ ମାଛ ହଉଛି, ଗୋଟେ ଗୋଟେ ପିଲା ଅଣ୍ଟା ଓଜନ।
ମାନେ ଗୋଟେ ଗୋଟେ ଏତେ ଅଣ୍ଟା ଓଜନ ପୁରା, ଏଡ଼େ ଏଡ଼େ ମାଛ ପୁଣି। ସେଟା ଭଲ ଲାଗିବନି, କତା କତା ଲାଗିଗଲା। ଆମେ ନାହିଁ କଲୁ, ନା ସେଟା ଆଣନି, ଏଇଟା ଡାଇଜେସନ୍ ହବନି, ସେଟା ଖାଇଲେ ମଧ୍ୟ ହବନି ସେଟା ଡାଇଜେସନ୍। ଆରେ
ତାପରେ ଆମକୁ ବନ୍ଧ ମାଛ ଖାଇବାକୁ ଦେବ ନାହିଁ।
ହଁ, ଯେତେବେଳେ ଧରା ହେଲା ମଧ୍ୟ ହଉନି।
ଖାଲି କିଣା ମାଛ ଖାଇ ଖାଇ ଆମ ଦିନ ଗଲାଣି।
ପୋଖରୀ ମାନେ ସେଟା କ'ଣ ଗାଁରେ ବେଶୀ ମିଳିବ ଦେଶୀ ମାଛ, ପୁରା ପୋଖରୀ ଦେଶୀ ମାଛ, ପାଣି ମାଛଟା ଗୋଟେ। ଆଉ ସବୁ ମାଛ ତ ପାଣିରେ ରହୁଛନ୍ତି, କିନ୍ତୁ ପାଣି ମାଛ ମାନେ ଗୋଟେ ଇଏରେ ମିଳେ। ହଁ, ଫ୍ରେଶଟା ଧରା ହେଉଛି, ସାଙ୍ଗେ ସାଙ୍ଗେ ଆଣିବ, ଆଣିକି ସେଟା। ହଁ, ଆନ୍ଧ୍ରା ମାଛ ବେଶୀଟା, ଆନ୍ଧ୍ରା ମାଛ ସେଟା ପରେ ମେଡ଼ିସିନ ଫେଡ଼ିସିନ ଦେଇକିରି ଯୋଉ କରୁଛନ୍ତି ଏତେ ବଡ଼ ବଡ଼, ସେଥିପାଇଁ ସେ ଯାକ ଭଲ ଲାଗୁନି ସେ ମାଛ ଯାକ ଖାଇବା ପାଇଁ। ଆଉ ଦେଶୀ ମାନେ ପୋଖରୀରୁ ଆଣିଲି ଭାବିଥିଲେ ଯେ ହେଲା, ସେ ତ ହେଲାନି, ଏତେ ବଡ଼ ମାଛକୁ ନାଇଁ କଲେ। ଭାବିଥିଲୁ ରାତିରେ ଭଜା ଭଜି କରିଦେଇକି ଆଜି ମଙ୍ଗଳବାର ପାଇଁ ହେଇଯିବ, ବୁଧବାର ପାଇଁ ହେଇଯିବ, 2 ଦିନ ପାଇଁ ଆମର ହେଇଯିବ। ହଁ, 2 ଦିନ ପାଇଁ ହେଇଥାନ୍ତା, ହେଲା ସେ ଆଜି ହେଲାନି, କାଲି କ'ଣ ଆସିଲେ ଆସିବ। ବୁଧବାର ଦିନ କାଲି ତ ଅଛି, କଲେ ଶୁକ୍ରବାର ତ ହବନି, ସଂକ୍ରାନ୍ତି ଅଛି କାଲି। ହଁ, ସଂକ୍ରାନ୍ତି ଅଟକାଳି ମୁଆଁ ଏସବୁ ପୂଜା ହବ ସଂକ୍ରାନ୍ତି, କ'ଣ ଆମିଷ କରିବେ। ଆଉ ସେଥିପାଇଁ ଇଏ ଦିନ ହବ ଆଉ କାଲି କ'ଣ ହେଲେ ହବ। ଆଉ ସେଥିପାଇଁ ସାଧା ସିଧା ରାତିରେ ତ ରାତି ଟାଇମ୍ରେ ସାଧା ହାଲକା ସନ୍ତୁଳା ନହେଲେ ଘାଣ୍ଟ ଡାଲମା ଏମିତି ହିଁ କଲେ ଭଲ ଲାଗେ। ତ ସେଥିପାଇଁ ମିକ୍ସ ସବୁ ପରିବା ପକେଇ ଘାଣ୍ଟ ତରକାରୀ ବନେଇଦେବୁ। ଆଉ ଏବେ ନା ରୁଟି ପାଇଁ କରୁଛନ୍ତି। ଆଉ ବୋଉଙ୍କ ପାଇଁ ବି ହବ ଅଲଗା, ତାଙ୍କର ବିନା ପିଆଜ ରସୁଣ। ଏଇଟା ପରିବା ତାଙ୍କ ରଖାହେଇଛି, ଗୋଟେ କରିବା ପ୍ରେସର। ତାଙ୍କର ବିନା ପିଆଜ ରସୁଣ ଅଲଗା ହବ, ଆମର ପିଆଜ ପଡ଼ିକି ହବ। ମୁଁ ଇଆଡ଼େ କଥା ହେବା ଭିତରେ ମୋର ପିଆଜ ଭାଜି ହେଲାଣି। ସାଧା କରିଦେବା ନାନୀ, ମସଲା ପକେଇନି ବଟା। ସାଧା କରିଦେବା, ମାନେ ବଟା ମସଲା ପକେଇନି କିଛି, ଅଦା ରସୁଣ ହେରିକା। ଭାଜି ହେଲା। ଏତି ଆଇଲୁ, ଟିକେ ହାଇ କରିଦେବୁ ଆଇଲୁ। ହଁ, ତାକୁ ନିଦ ଆଇଲାଣି ଏତିଟାକୁ।
ନିଦ ହେଲାଣି।
ଟିକେ ହାଇ କରିଦେ, ହାଇ କରିଦେ।
ହାଇ କରିଦେ।
ହାଇ କରିଦେଲୁ ଟିକେ ସମସ୍ତଙ୍କୁ, ଟିକେ ହାଇ କରିଦେ। ଚୁଟି ଦେଖିଦେଲା, ଚୁଟିଟାକୁ ଉପୁଡ଼େ ଦବ ଏବେ। ଥାଉ, ବଢିଆ ଦିଶୁଛି, କେତେ ସୁନ୍ଦର ହେଇଛି କୁକୁରଟା, ବଢିଆ ଦିଶୁଛି। ଥାଉ ହେଲା, ଟିକେ ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ। ଥାଉ ସେଟା, ଥାଉ ସେଟା।
ହାଇ କରିଦେ ଟିକେ, ହାଇ କରିଦେ।
ହାଇ କରିଦେଲୁ ଟିକେ, ହାଇ କରିଦେଲୁ।
ହେଲେ ଦେଖାଗଲାନି, ସିଆଡ଼େ ହାତଟା ଦେଖା, ଏମିତି ଦେଖା।
ହାଇ, ହାତ ହାତଟା ଏଠି ହାତ ରଖି କହ ହାଇ। ଦେଖି ହାଇ କଲୁ।
ହଁ, ହାଇ କରିଦେ।
ହାଇ କରିଦେ, ହାଇ କରିଦେଲୁ।
ମନ ତ
ନିଦ ଆଇଲାଣି।
ବାବା ଅଛନ୍ତି।
ଇଆଡ଼େ ହାଇ କର।
ବାବା ଅଛନ୍ତି, ବାବା।
ସମସ୍ତେ ଦେଖିବେ, ବାବା, ଦଦି, ଭାଇ, ବାପା ସବୁ ଦେଖିବେ। ହାଇ କରିଦେ।
ହାଇ।
ତାକୁ ମେନ୍ କଥା ନିଦ ଆସିଲାଣି ଜୋରସେ, ସେଇଥିପାଇଁ ତାର କୌଣସି ସେ ଆଖି ଖାଲି ମନ୍ଥି ପକଉଛି ଖାଲି।
ଶୋଇବି, ଶୋଇବି।
ଆରେ ମୁଣି।
ପଡି ଯାଇଛି। ଆଉ ମୁହଁ ମୋଡ଼ିଦେଲୁ ଟିକେ, କିନ୍ତୁ ମୁହଁ ମୋଡୁଛୁ।
ତୋତେ ମୁହଁ ମୋଡ଼ି ଆସୁଛି।
ବାପା ମାନେ କିନ୍ତୁ ମୁହଁ ମୋଡୁଥିଲେ, ଭିଡିଓ କରିଥିଲେ ଗୀତ, କିନ୍ତୁ ମୁହଁ ମୋଡୁଥିଲେ ବାପା ମାନେ। ତତେ କେମିତି ଆସି ଟିକେ ମୋଡ଼ିଦେଲୁ। ଆଜି ତାର କିଛି ବି ମୁଡ୍ ନାହିଁ। ଏଇଟା ଅନ୍ୟ ଟାଇମରେ କରୁଛି, କ୍ୟାମେରା ଆଗରେ କିଛି କରୁନି ହେଲା।
ଆଉ କରୁନି, ଆଗ କରୁଥିଲା।
ବେଶୀ ଦୂତ ହେଲାଣି। ଲଗେଇ ଦିଅ ଟିକେ, ଲାଇନ ଭିଡ଼ି ସିଏ ଲଗେଇବ। ସକାଳେ ଗୋଟେ ଲଗେଇଲାନି, ଆଉ ଥରେ ଗଲା ମତେ ଆଉ ଗୋଟେ ଲଗା ହେଲା। ମୁଁ କହିଲି ଦେଖେ, ତୁ ଗୋଟେ ଲଗେଇଛୁ, ମୁଁ ଗୋଟେ ଲଗେଇଛି, ଆଉ ଗୋଟେ କଣ କରିବୁ?
ସେଇଟା ଗଲା ପରେ ଆଇଲା ପରେ ଆଉ ଗୋଟେ।
ଆଉ ଗୋଟେ ଦରକାର ହେଲା। ଏଇଠି ଆଉ ବେବି ଆତାର ଇତିର ଖେଳୁଛନ୍ତି। ଆଉ ଆଡ଼େ ବୋଉ ଶୋଇଛନ୍ତି ଆରାମସେ, ତରଙ୍ଗ ଲାଗିଛି ତାଙ୍କେ ଶୋଇଛନ୍ତି। ଆଉ ହୁଁ ତ ଚୁଟି କୁଆଡ଼େ ନେଲୁ? ଏ ପଡ଼ିଯିବୁ, ପଡ଼ିଯିବୁ, ମାଡ଼ ହବ, ଓଲଟି ପଡ଼ିବୁ। ସେଠି ବସି।
ଗୋଡ଼ ଯାକ ବଥା ବାହାରି ପଡୁଛି।
ଦୌଡ଼ି ଦୌଡ଼ି ନା। ଏଠି ଉଷାରାଣୀ ଶୋଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କର ତେଲ ମାଲିସ ବି ହବ ଦୁଇ ଜଣ ଯାହାର ଗୋଡ଼ ପୁରା ଏତେ ମାନେ ରନିଂ କରି କରିକି କେତେ ମିଟର ଝିଅ? ଟୋଟାଲି 1200 ମିଟର ହେଇଯିବ ନା? 400 400 ତିନି ଥର କରିଛ?
ନାଇଁ, ଗୋଟେ ଥର।
ଗୋଟେ ଥର 400।
ଆଉ ଏକାନି ସେକାନି ଏକାନି ସେକାନି।
ଦୋକାନୀ ହଁ ହେଇ ହେଇକିରି ପୁରା ଗୋଡ଼ ହାତ ବିନ୍ଧା ବାହାରି ପଡୁଛି ଆମର। ହଁ, ଟୋଟାଲ 700 ମିଟର। ଓ, ତୋର 700 ମିଟର, ତମର 400 ଝିଅ। ପୁରା ଗୋଡ଼ ତାର ପାଇଁ ବେଶୀ ବିନ୍ଧା ହେଇଯାଇଛି। ଆଉ ସେ ଆଜି ପୁରା ସନ୍ଧ୍ୟା ବେଳଠୁ ଆଉ ମାନେ ପୁରା ଇଏ ହେଲା ବି ରହିଛି, ଡାଉନ୍ ହେଇଯାଇଛି ପୁରା ବେଞ୍ଚରୁ ଆସିଲାଠୁ। ଆଉ ଏଟା ସୋରିଷ ତେଲ ରସୁଣ ଟିକେ ଫୁଟା ହେଇକି ଆଣିକି ମାଲିସ କରିଦେଲେ ପୁରା କାଲିକି ବଢ଼ିଆ ଲାଗିବ। ତ ଏଠି ଶ୍ରଦ୍ଧାଙ୍କର ମାଲିସ ଚାଲିଛି ଏବେ, ତେଲ ଗୋଡ଼ରେ ମାଲିସ ଚାଲିଛି। କେମିତି ଲାଗୁଛି ଆଉ? ପୁରା ଗୋଟେ ଦମଦାର ମାଲିସ ଦେଇଦେଲେ ତାଙ୍କ ଗୋଡ଼ ପୁରା କାଲି ଠିକ୍, କାହିଁକିନା କାଲି ଅଛି ସ୍କୁଲ, ନ ଚାଲିପାରିନି ପିଲାଟା ମୋର। ତାପରେ ଡ୍ୟାନ୍ସ କରିବେ ନା ଆଗକୁ ଅଛି, ଆଉ ସେଥିପାଇଁ ସେଇଟା ବି ହେଇପାରିବନି। ଜବରଦସ୍ତ ଟିକେ ମାଲିସ ହେଇଗଲେ ଗୋଡ଼ଟା ପୁରା ଆରାମସେ ଶୋଇପଡ଼ିବେ, ସକାଳୁ ପୁରା ରିଲାକ୍ସ। ଉଷା ବି ଶୋଇପଡ଼ିଲାଣି ପୁରା ଇଏରେ ମାଲିସରେ ଘୋଡ଼ା ଘୋଡ଼ି ହେଇକିରି। ଏ ମା ଆସିଲେ, ବୋଉ ବି ଶୋଇବେ। ଆମ ଆଜି ବ୍ଲଗ୍ଟା ଆଜି ରଖିଦେଉଛୁ।
ଭଲ ଲାଗୁନି।
ନାଇଁ, ବୋଉ ଦୌଡ଼ି ଦୌଡ଼ି ଯୋଡ଼ି ଯାହାର ଗୋଡ଼ କାଟୁଛି କହିବାକୁ ନାହିଁ। ଏତେ ସୋରିଷ ତେଲ ରସୁଣ ଫୁଟେଇକି ଆଣିକି ମାଲିସ କଲେ ସିଏ ଶୋଇପଡ଼ିଲାଣି। ଝିଅଙ୍କର କରୁଛି, ବସ। ଟିକେ।
ମାଲିସ କଲେ ତାଙ୍କୁ ଟିକେ ଭଲ ଲାଗିବ। କାଲିଠୁ ସ୍କୁଲ ଚାଲିପାରିବେନି ନହେଲେ। ହେଲା ଝିଅ, ଫେଣ ଲଗେଇବ, ଶୁଖେଇବ। ତ ଆମର ମାଲିସ ହେଇଗଲା। ବୋଉ ବି ଆସିଲେଣି, ଶୋଇବେ। ଆମେ ବି ଚାଲିଲୁ ସବୁ ଶୋଇବା ପାଇଁ। ଶ୍ରଦ୍ଧା, ଟିକେ ବାଇ କରିଦିଅ।
Bye, good night.
Good night କୋ, ବାଇ କରିଦିଅ।
ବାଏ।
ଗୁଡ୍ ନାଇଟ୍ କୁହ।
Good night.
ଇସ୍, ଝିଅ।
ଶୁଭରାତ୍ରି।
କହିଦିଅ ଶୁଭରାତ୍ରି।
ହଁ।
ଆଉ ସେଇଟା କହିପାରିବିନି। ଗୁଡ୍ ନାଇଟ୍ କହିଛନ୍ତି ମା, ଜାଣିଲ ତ ଝିଅ? ହେଲା, ପିଲାମାନେ ସବୁ ଶିଖେଇ ଦେଲେଣି, ଇଂଲିଶ କହିଲେଣି ମୁଁ। ତ ରହିଲୁ, ବାଏ ବାଏ।